ଜିନିଷଟା ହେଲା ରାସ୍ତାରେ, ରାଜରାସ୍ତାରେ, ଯୋଉ ପ୍ରକାରର ଆବ୍ୟୁଜ, ଯୋଉ ପ୍ରକାରର ଭାଇଲେନ୍ସ ମୋ ସାଙ୍ଗରେ ହେଲା, ସେମିତି ଆଜ୍ଞା ବହୁତ ଝିଅ ମାନଙ୍କ ସାଙ୍ଗରେ ହଉଛି। ବହୁତ ବହୁତ ନାରୀ ମାନେ ସଫର କରୁଛନ୍ତି। ସେ କଥା ଗୁଡିକ ବାହାରକୁ ଆସିପାରୁନି, ସେମାନେ ତାଙ୍କ ଭଏସ ରେଜ କରିପାରୁନାହାନ୍ତି। ଏଇଟା ସେଇମାନଙ୍କ କାହାଣୀ ଯୋଉମାନେ ମୋ ଭଳି ଅନେକ ଅନେକ ଝିଅ ମାନେ ଯୋଉମାନେ ସର୍ଭାଇଭ କରିଛନ୍ତି ଏ ସିଚୁଏସନକୁ, ତାଙ୍କ ପାଇଁ କି ଏ ଷ୍ଟୋରି ଆଉ ତାଙ୍କୁ ନେଇକି ଏ କାହାଣୀ।
ମ୍ୟାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ ମ୍ୟାମ୍।
ନମସ୍କାର।
ମ୍ୟାମ୍, ଆପଣଙ୍କର ଗୋଟେ ନୂଆ ଫିଲ୍ମ ଆସୁଛି ଦ୍ରୌପଦୀ।
ଆଜ୍ଞା।
ଅନେକ ବିବାଦ ଭିତରେ ସବୁ ମିଡିଆରେ ମୁଖ୍ୟ ଖବର ପାଲଟିଥିଲା ଯୋଉ ଘଟଣାଟି ଘଟିଥିଲା, ଆଉ ସେଥିପାଇଁ ଆପଣଙ୍କ ମାନସିକ ଭାବେ କିପରି ଥିବେ ଆମେ ବୁଝିପାରୁଛୁ ଏବଂ ଆପଣ ଅନୁମତି ଦେଇଥିବାରୁ ଆମେ ଆଲୋଚନା କରୁଛୁ ଆପଣଙ୍କ ସହିତ ଏଇ ବିଷୟରେ। ମତେ ଟିକେ ଏଇ ଫିଲ୍ମ ବିଷୟରେ କହିବେ କି? ଏଇ ଫିଲ୍ମ ର କଣ ଆପଣଙ୍କ କ୍ୟାରେକ୍ଟର ରହିଛି, କଣ ଆପଣ ମେସେଜ ଦବାକୁ ଚାହୁଁଛନ୍ତି ସୋସାଇଟିକୁ, ସେ ବିଷୟରେ ଟିକେ କହିବେ କି?
ଦ୍ରୌପଦୀ ଗୋଟେ କାହାଣୀ, ଯୋଉ କାହାଣୀରେ ସବୁ ଝିଅ ମାନଙ୍କୁ ମୁଁ ରିପ୍ରେଜେଣ୍ଟ କରୁଛି, ଯୋଉ ଆମ ନାରୀ ମାନଙ୍କର ଯୋଉ ଘଟଣା ଘଟି ଯାଉଛି ଆଜିକା ସମାଜରେ, ଯେ କିଛି ବି ହେଲେ ଆମେ ଆଇନର ଭର୍ଡିକ୍ଟ ଶୁଣିବା ଆଗରୁ ଆମେ ଗୋଟେ ଝିଅକୁ ହିଁ ଦୋଷୀ ଦେଇ ସାବ୍ୟସ୍ତ କରୁ। ଆଉ ସେଇଟା ଗୋଟେ ଝିଅ ମାନେ ଗୋଟେ ନାରୀର ମେଣ୍ଟାଲ ଷ୍ଟେଟ ହଉ ବା ଯାହା ବି ହଉ, ତା ଉପରେ କେତେ ମାତ୍ରାରେ ପ୍ରଭାବ ପକାଏ। ଆଉ ବହୁତ ଗୁଡେ ସର୍ଭାଇଭର୍ସ ଅଛନ୍ତି ମୋ ଭଳିଆ, ଯୋଉମାନେ ଫିଜିକାଲ ଭାଇଲେନ୍ସ ବା ଫିଜିକାଲ ଆସଲ୍ଟର ଶିକାର ହେଇଛନ୍ତି, ଭିକ୍ଟିମ ହେଇଛନ୍ତି। ଆଉ ବହୁତ ପ୍ରକାରର ମାନସିକ ଚାପ ଏବଂ ବହୁତ ପ୍ରକାରର ପେନ୍ ସଫର କରିବାକୁ ପଡିଛି ମତେ, ମୋ ପରିବାରକୁ, ମୋ ସାଙ୍ଗମାନଙ୍କୁ। ଆଉ ଯୋଉଟା କି absolutely a disrespect to the society as well, କାରଣ ବର୍ତ୍ତମାନ ଆଇନ ଇନଭେଷ୍ଟିଗେସନ କରୁଛି ଆଉ ଏପର୍ଯ୍ୟନ୍ତ କେସ୍ କ୍ଲୋଜ ହେଇନାହିଁ। ତା ପୂର୍ବରୁ ଯୋଉ ମିଡିଆ ଟ୍ରାଏଲ ହେଲା ବା ଯୋଉ ସୋସିଆଲ ମିଡିଆରେ, ଯୋଉ ଡିଜିଟାଲ ପ୍ଲାଟଫର୍ମରେ ଯୋଉ ଭଳି ପ୍ରକାରରେ ମତେ ଆଲିଗେସନ ଲଗାଗଲା, ଯୋଉ ଭଳି ପ୍ରକାରରେ ମତେ ଲାଞ୍ଛନା ଦିଆଗଲା, ସେ ସବୁ ଜିନିଷକୁ ମୁଁ ବୁଝିପାରୁନି ସେଇଟା ସୋସାଇଟି କେମିତି ଆକ୍ସେପ୍ଟ କରିପାରୁଛି ଯେ ଆମେ ଯଦି ଆଇନ ହିସାବରେ ଯିବା, ଆଇନ ସବୁଠୁ ବଡ ଆଜ୍ଞା ସୋସାଇଟିରେ। ଆଇନର ଭର୍ଡିକ୍ଟ ଆସିବା ଆଗରୁ ଆମେ ଗୋଟେ ଝିଅକୁ କମ୍ପ୍ଲିଟ ଭିଲେନ ବା କମ୍ପ୍ଲିଟ ଦୋଷୀ କେମିତି ସାବ୍ୟସ୍ତ କରିଦେଲେ? ମୋର ବହୁତ କିଛି ଆଫେକ୍ଟ ହେଇଛି ଏଥିରେ, ମୋର କାମ ଆଫେକ୍ଟ ହେଇଛି, ମୋର ସବୁ ଆଫେକ୍ଟ ହେଇଛି। କିନ୍ତୁ ଯେହେତୁ ମୁଁ ଜାଣିଛି ଯେ ମୁଁ ଠିକ ଥିଲି, ମୋ ଇଣ୍ଟେନସନ ଠିକ ଥିଲା, ସେଇଥିପାଇଁ କି ମୁଁ ଭାଙ୍ଗି ପଡିଲିନି। ଆଉ ମୁଁ ସେଇ ସିଚୁଏସନକୁ ବହୁତ ଷ୍ଟ୍ରଙ୍ଗଲି ଡିଲ୍ କରିକି ଆଜି ଯୋଉ ଅଫରଟି ମତେ ଆସିଲା ଦ୍ରୌପଦୀ, ସେ ଅଫରଟିକୁ ମୁଁ ସାଇନ୍ କରିବା ପାଇଁ କି ଠିକ ଭାବିଲି, କାରଣ ଏଇଟା ଗୋଟେ ବାର୍ତ୍ତା ଆଉ ଏଇଟା ସବୁ ଝିଅ ମାନଙ୍କର କାହାଣୀ।
ଆପଣଙ୍କର ଯୋଉ ପୂର୍ବ ଘଟଣା ସବୁ ଘଟି ଯାଇଥିଲା, ବିବାଦ ବି ହେଇଥିଲା, ଅନେକ ଚର୍ଚ୍ଚା ବି ହେଇଥିଲା, ଏଇ ଯୋଉ ଫିଲ୍ମ ଆସୁଛି ତା ସହିତ କିଛି ସାମଞ୍ଜସ୍ୟ ରହୁଛି କି?
କମ୍ପ୍ଲିଟଲି କହିବିନି ଯେ କିଛି ମୋର ପର୍ସନାଲ ଇନସିଡେଣ୍ଟ ଆଉ ଏଇ ଚଳଚ୍ଚିତ୍ର ଭିତରେ କିଛି ବି ସେମିତି କନେକ୍ସନ ନାହିଁ। କିନ୍ତୁ ଯେହେତୁ ମୁଁ ଗୋଟେ ପବ୍ଲିକ ଫିଗର, ଯୋଉ ଭଳି ଜିନିଷଟା ହେଲା ରାସ୍ତାରେ, ରାଜରାସ୍ତାରେ, ଯୋଉ ପ୍ରକାରର ଆବ୍ୟୁଜ, ଯୋଉ ପ୍ରକାରର ଭାଇଲେନ୍ସ ମୋ ସାଙ୍ଗରେ ହେଲା, ସେମିତି ଆଜ୍ଞା ବହୁତ ଝିଅ ମାନଙ୍କ ସାଙ୍ଗରେ ହଉଛି। ବହୁତ ବହୁତ ନାରୀ ମାନେ ସଫର କରୁଛନ୍ତି। ସେ କଥା ଗୁଡିକ ବାହାରକୁ ଆସିପାରୁନି, ସେମାନେ ତାଙ୍କ ଭଏସ ରେଜ କରିପାରୁନାହାନ୍ତି। ଏଇଟା ସେଇମାନଙ୍କ କାହାଣୀ ଯୋଉମାନେ ମୋ ଭଳି ଅନେକ ଅନେକ ଝିଅ ମାନେ ଯୋଉମାନେ ସର୍ଭାଇଭ କରିଛନ୍ତି ଏ ସିଚୁଏସନକୁ, ତାଙ୍କ ପାଇଁ କି ଏ ଷ୍ଟୋରି ଆଉ ତାଙ୍କୁ ନେଇକି ଏ କାହାଣୀ।
ମୁଁ ସେ ପୂର୍ବ ଘଟଣାରୁ କିଛି ପଚାରିବାକୁ ଚାହୁଁଛି। ଯୋଉ ଘଟଣା ଆପଣଙ୍କ ଭିତରେ ବନ୍ଧୁତା ଥିଲା ବାବୁସାନ ମହାନ୍ତିଙ୍କ ସହିତ ଆପଣଙ୍କର ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି ବୋଲି ଆପଣଙ୍କ ବାପା ବି କହୁଥିଲେ, ଆପଣ ବି କହୁଥିଲେ, କିନ୍ତୁ ପ୍ରକୃତ ଘଟଣାଟା କଣ ସଂକ୍ଷିପ୍ତରେ କହିବେ କି?
ମୁଁ ଆଜ୍ଞା ସମୟ ଉପରେ ସବୁ ଛାଡି ଦେଇଛି। ସମୟ ଆଉ ସାଇଲେନ୍ସ ବହୁତ ହି ଅଣ୍ଡର ରେଟେଡ ଆମ ଦୁନିଆରେ ଆଜିକା ଟାଇମରେ, କିନ୍ତୁ ସମୟ ଠିକ ସମୟରେ ଠିକ ଜିନିଷ ସବୁ ଜାଣିପାରିବେ ସମସ୍ତେ। ଆଉ ମୁଁ ବର୍ତ୍ତମାନ ମୋ କାମ, ମୋ କଳା ମାଧ୍ୟମରେ ମୁଁ ମୋ କାହାଣୀ ବା ମୁଁ ମୋର କଷ୍ଟ, ମୁଁ ମୋର pain, I will tell everything to the world through my art. ମୁଁ ତା ବ୍ୟତୀତ ଆଉ ଏଇ ପ୍ରଶ୍ନର ଉତ୍ତର ବି ଦେବା ପାଇଁ ଚାହୁଁନି। ସିଏ ବି ଯାହା କହିବାର ଥିଲା ବାବୁସାନ ସେ କହିଦେଲେ ତାଙ୍କର, ଆମ ବନ୍ଧୁତ୍ୱ ବିଷୟରେ ବି ସିଏ କ୍ଲାରିଫିକେସନ ଦେଇ ସାରିଛନ୍ତି, ମୁଁ ବି ଦେଇସାରିଛି। ଏବେ ମୁଁ ଯାହା ସଫର କରିଛି, ମୁଁ ଯୋଉ ପ୍ରକାରର ମେଣ୍ଟାଲ କଣ୍ଡିସନରୁ ମାନେ ଯାଇଛି, ଯୋଉ ମିଡିଆ ଟ୍ରାଏଲ ଆଉ ସବୁ ଲୋକମାନଙ୍କର ଆଜମ୍ପସନ୍ସରେ ଯେତେ ଆଲିଗେସନ୍ସ ଲାଗିଛି ମୋ ଉପରେ, ସେସବୁର ଯୋଉ ମାନେ ପ୍ରୋସେସଟା ମୁଁ ସଫର କରିଛି, ମୋ ଭଳିଆ ଅନେକ ନାରୀ ମାନେ ସେମିତି ସଫର କରିଛନ୍ତି, ତାକୁ ନେଇକି ଏ କାହାଣୀ ଆଉ ତାକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଦ୍ରୌପଦୀ ବନଉଛୁ। ହର ପଟ୍ଟନାୟକଙ୍କ ସାନ ଝିଅ ଯିଏ ଅଛନ୍ତି ଅନନ୍ୟା ପଟ୍ଟନାୟକ, ସିଏ ୟାର ନିର୍ଦ୍ଦେଶକ ଅଛନ୍ତି ଏବଂ ସସ୍ମିତା ତିଆଡି ଓ ଆକାଶଦୀପ ସିଂ, ତପି ଭାଇ ମାନେ ପ୍ରଯୋଜନା କରୁଛନ୍ତି। ଆଉ କୁହୁ ମଲ୍ଲା ଯିଏ ଡିରେକ୍ଟର ଅଫ ଫଟୋଗ୍ରାଫି ଅଛନ୍ତି, ସିଏ ବି ଜଣେ ଫିମେଲ। ଏମିତି ବହୁତ ଗୁଡେ ଫିମେଲ ମହିଳା ମାନଙ୍କୁ ନେଇକି ଏ କାହାଣୀଟି ବନୁଛି। ବହୁତ ମହିଳା ମାନଙ୍କୁ ଏକାଠି କରିକି ସେମାନେ ମତେ ଏଇ ଜିନିଷଟା ଯେତେବେଳେ ଶୁଣେଇଲେ, ବହୁତ ହି ହାର୍ଟ ଟଚିଂ ଥିଲା ଏ କାହାଣୀ। ଆପଣମାନେ ବହୁତ ଶୀଘ୍ର ଜାଣିପାରିବେ ଯେବେ ଆଗକୁ ଆମେ ଟିଜର ବା ଟ୍ରେଲର ରିଲିଜ କରିବୁ।
ବାସ୍ ସେତିକି, ଆଉ କିଛି ନାହିଁ। ମୁଁ ସବୁ ନାରୀ ମାନଙ୍କର ବିହାଫରେ ଏଇ ଯୋଉ ଘଟଣାଟି ହେଲା, ଯୋଉ ରାଜରାସ୍ତାରେ ଯେତେ ଅପମାନିତ ହେଲି ମୁଁ ବା ମୋ ଭଳି ଅନେକ ଝିଅ ମାନେ ସେମିତି ହେଇଛନ୍ତି, ମିସଅଣ୍ଡରଷ୍ଟାଣ୍ଡିଂ ପାଇଁ ହଉ ବା ଗୋଟେ ଇଜି we ଆସିଯାଏ ଯେ ଝିଅକୁ ବ୍ଲେମ କରିଦେଲେ ଗୋଟେ ଷ୍ଟିଗ୍ମା କଟିଯିବ, ସେଇ ସବୁ ଅଗେନଷ୍ଟରେ ଆଉ ସେଇ ସବୁ ପାଇଁ ଭଏସ ରେଜ କରିବା ପାଇଁ ଏଇ ସିନେମାଟି।
ଆପଣ ଶିଶୁ କଳାକାରରୁ ଆଜି ଜାତୀୟ ପୁରସ୍କାର ପାଇଥିବା କଳାକାରରେ ପରିଣତ ହେଇଛନ୍ତି। ଆଗକୁ ଯୋଉ ଏ ପୂର୍ବରୁ ଯୋଉ ବିବାଦ ହେଇଥିଲା, ଏ ପ୍ରେମମ ଫିଲ୍ମ ବି ଆପଣଙ୍କର ବାବୁସାନ ମହାନ୍ତିଙ୍କ ସହିତ ହେଇଥିଲା, କିନ୍ତୁ ଏଇ ଘଟଣା ପରେ ଯୋଉ ବାବୁସାନ ମହାନ୍ତି ଆଉ ପ୍ରକୃତି ମିଶ୍ରଙ୍କର ଯୋଉ ଯୋଡିର ଫିଲ୍ମଟା ଆସୁଥିଲା, ବନ୍ଧୁତ୍ୱ ଅଲଗା କଥା, ବିବାଦ ଅଲଗା କଥା, ସେମିତି କିଛି ଫିଲ୍ମ ଆସିବ କି?
ସେଇଟା ଆଜ୍ଞା ଯେତେବେଳେ କୋଉ ପ୍ରଯୋଜକ ଯଦି ଅଫର କରିବେ ବା ଯାହା କରିବେ, ସେଟା ଡିପେଣ୍ଡ କରିବ କଣ ହବ କଣ ନାହିଁ। ମୁଁ ତ ଫ୍ୟୁଚର ଦେଖିନି, ତେଣୁ ଭବିଷ୍ୟତରେ ଯାହା ଆସିବ ଅଫର ବା ଯାହା ଆସିବ, ଆଜ ଆନ୍ ଆର୍ଟିଷ୍ଟ ମୁଁ ପରଫର୍ମ କରିବି ବା ଯାହା ବି ସେତେବେଳେ ପରିସ୍ଥିତି ଥିବ ସେଇ ହିସାବରେ ଆମେ ଆଗକୁ ଡିସିସନ ନବା ପାଇଁ ଭାବିବି। ଏବେ ତ ମୁଁ କାଲି କଥା ତ ଆଜି କହିପାରିବିନି ଆଜ୍ଞା।
କିନ୍ତୁ ଯଦି ସେମିତି କିଛି ସୁଯୋଗ ମିଳିଲା, ଆପଣ ନିଶ୍ଚିତ କରିବେ?
ମୁଁ ବର୍ତ୍ତମାନ ଯୋଉ ସୁଯୋଗ ଅସୁଯୋଗ ଏଇ ସବୁ ପରିସ୍ଥିତିରୁ ବହୁତ ଅଲଗା ସିଚୁଏସନରେ ଅଛି ଆଉ ବହୁତ ଅଲଗା ମେଣ୍ଟାଲ ଷ୍ଟେଟରେ ଅଛି। ମତେ ମୋର କାମ କରିବାର ଅଛି। ମୋ କାମ ମୋର ସବୁ କଥା କହିବ, ଆଉ କିଛି କହିବା ପାଇଁ ଚାହିଁବିନି। Thank you so much.
ଠିକ ଅଛି। ଶେଷ ପ୍ରଶ୍ନ ରହିବ, ଯାହା ଘଟଣା ଘଟିଲା, ବର୍ତ୍ତମାନ ଯୋଉ ଯୁବପିଢି ଅଛନ୍ତି ତାଙ୍କ ପାଇଁ କଣ ମେସେଜ ରହିବ ଆପଣଙ୍କ ତରଫରୁ?
ମୋ ପାଇଁ, ମୁଁ ସବୁ ଯୁବପିଢି ମାନଙ୍କ ପାଇଁ ଖାଲି ଗୋଟିଏ ବାର୍ତ୍ତା ରହିବ ଯେ ନିଜ ମେଣ୍ଟାଲ ଷ୍ଟେଟ ଟାକୁ ଏତେ ୱିକ୍ କରିଦିଅନି ଯେ ନିଜର ଇଜ୍ଜତ ମହତ ଯାଇକି ରାସ୍ତାରେ କାଢିବ, ରାଜରାସ୍ତାରେ ଘୋଷଡା ଘୋଷଡି। ଏଇଟା ଗୋଟେ ବହୁତ ମାନେ ନେଗେଟିଭ ବାର୍ତ୍ତା ଟୁ the society. ଆମେ ବସିକି ଘରେ ଜଜ୍ ହେଇଯାଉଛେ, ଆରେ ଇଏ ଭୁଲ, ସିଏ ଠିକ, ଇଏ ଏଟା କରିଛି, ସିଏ ସେଟା କରିଛି, କିନ୍ତୁ ଆଜ୍ଞା କେହି ଜାଣିନାହାନ୍ତି କଣ ହେଇଛି କଣ ନାହିଁ। ଆମେ ଗୋଟେ ଆଜ ଅ ହ୍ୟୁମାନ ବିଙ୍ଗ ଏତେ ଭାଙ୍ଗି ପଡିବା କଥା ନୁହେଁ ଆଉ ନିଜର ସେଲ୍ଫ ରେସ୍ପେକ୍ଟକୁ ହରେଇ ଦବା କଥା ନୁହେଁ ଯେ ଆଇନକୁ ନିଜ ହାତରେ ନେଇଯିବା। ଆମେ ଲ କୁ କେବେ ହାତରେ ନେଇପାରିବା ନାହିଁ। ଆଇନ ଅଛି, ଆଇନ ତା କାମ କରିବ। କଥାବାର୍ତ୍ତା ହେଇପାରିବା, ଗୋଟେ ସଭ୍ୟ ୱେରେ ଆମେ ସବୁ ଜିନିଷଟାକୁ ଡିଲ୍ କରିପାରିବା, ନିଜ ଜୀବନ ବଞ୍ଚି ପାରିବା ମୁଣ୍ଡ ଟେକିକି ସ୍ୱାଭିମାନର ସହିତ। ରାସ୍ତାରେ ଯାଇକି ଆଜ୍ଞା ନଙ୍ଗଳା ହବାନି। ଆପଣ ମାନେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ରହିବ ଯେ ସୋସାଇଟିର ଯୋଉ ନାରା ଲଗେଇକି ସମସ୍ତେ ବୁଲୁଛନ୍ତି, ଏଇ ଯୋଉ ଘଟଣାଟି ଗୋଟେ ଝିଅ ସାଙ୍ଗରେ ହେଲା, ମୋ ଧର୍ଷଣ ହେଲା ବେଳେ ଲୋକ ଆସି ସେଲଫି ନଉଥିଲେ ଆଜ୍ଞା, ସେଇଟା କୋଉ ପ୍ରକାରର ସଭ୍ୟ ସମାଜ? ସେଇଟା କି ବାର୍ତ୍ତା ଦଉଛି ସମାଜକୁ, ଆମର ଯୁବପିଢି ମାନଙ୍କୁ? ସେଇଟା କଣ ଗୋଟେ ଠିକ ବାର୍ତ୍ତା ଗଲା କି? ଘର କଳିଟାକୁ ଯୋଉ ରାଜରାସ୍ତାରେ ପକେଇଲେ, ସେଇଟା ଗୋଟେ ଠିକ ବାର୍ତ୍ତା ନା ମୁଁ ଯୋଉ କଥାଟା ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଛି ଯେ ଆଇନକୁ ଆମେ ହାତରେ ନେଇପାରିବାନି, ସେଇଟା ଗୋଟେ ଠିକ ବାର୍ତ୍ତା? ମୋର ଏଇଟା ସବୁ ସମାଜକୁ, ସବୁ ଲୋକମାନଙ୍କୁ ଏଇ କ୍ୱେଶ୍ଚିନ୍ ଟି ମୁଁ ରଖିବାକୁ ଚାହୁଁଛି ଆଉ ଏଇ କଥାଟା ବୁଝିପାରିଲେ ନିଜେ ନିଜେ ସେମାନେ ଆନ୍ସର ବି ବୁଝିପାରିବେ।
ଓକେ, ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ଆଉ ଓଡିଶା ଭାସ୍କର ପରିବାର ତରଫରୁ ଆପଣଙ୍କର ଯୋଉ ଆଗାମୀ ଫିଲ୍ମ ଦ୍ରୌପଦୀ ଆସୁଛି, ତାର ସଫଳତା ପାଇଁ ଶୁଭକାମନା ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।